ଯିଏ ମେଲୋଡ଼ିକୁ ମାନେ ଗୋଟେ ତାଙ୍କ ଜୀବନ ଥିଲା ଏବଂ ସେ ଜୀବନ ଦେଇ ଦେଇଛନ୍ତି ମେଲୋଡ଼ି ପାଇଁ ଏବଂ ନିଶ୍ଚିତ ଭାବରେ ତାଙ୍କ ଗୀତ ସବୁଦିନ ପାଇଁ ରହିବ। କଳାକାରଙ୍କର କେବେ ମୃତ୍ୟୁ ନଥାଏ। ତେଣୁ କଳାକାର ସଙ୍ଗେ ସେ ଗାଇଛନ୍ତି ଏବଂ ତାଙ୍କର ସ୍ୱରର କେବେ ବି ସେ ଆଜି ପର୍ଯ୍ୟନ୍ତ, ଏବେ ବି ମୁଁ କହୁଛି ଯେ 100 ବର୍ଷ ପରେ ମଧ୍ୟ ନିଶ୍ଚିତ ତାଙ୍କ ଗୀତ ଦର୍ଶକ ଆଜ୍ଞା।
ଫିଲ୍ମର ବ୍ୟାକବୋନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କୁହାଯାଏ। ଦୁଇ ଦୁଇ ଜଣ କଳାକାର ବର୍ତ୍ତମାନ ସମୟରେ ଦେହତ୍ୟାଗ କଲେଣି। କେତେ ବଡ଼ ଲସ୍ ଏଟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ?
ବଡ଼ କ୍ଷତି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ଏଇଟା, ଛୋଟ କ୍ଷତି ନୁହଁ, ବଡ଼ କ୍ଷତି ହିସାବରେ ନିଶ୍ଚିତ ଭାବରେ କୁହାଯିବ। କାହିଁକିନା କହନ୍ତି ନା ଯେ ଯେଉଁ ଜାଗାଟା ଖାଲି ହେଇଯାଏ ସେ ଜାଗା କେହି ନେଇପାରନ୍ତିନି, କୌଣସି ଜାଗା କେବେ କାହାରି ନେଇପାରନ୍ତିନି। ସମସ୍ତେ ନିଜ ଜାଗା ନିଜେ ତିଆରି କରନ୍ତି ଏଇ ଫିଲ୍ଡରେ ଏବଂ ସମସ୍ତଙ୍କ ଯିଏ ଯିଏ ଯାଇଛନ୍ତି ଯାଉଛନ୍ତି, ସାର୍ ଆଜି ଚାଲିଗଲେ, ତେଣୁ ସେ ଜାଗା କେବେ ପୂରଣ ହେଇପାରିବନି। ହୁଏତ ନୂଆ ଆସିବେ, ହୁଏତ ନୂଆ ମାନେ ମଧ୍ୟ ଆଗକୁ ବଢ଼ିବେ, କିନ୍ତୁ ସେଇ ଯେଉଁ ଜାଗାଟି କେବେ ବି ପୂର୍ଣ୍ଣ ହେଇପାରିବନି।